ଦେଖ, ମୁଁ ମାନୁଛି ମା ସବୁ କାମ ଠିକ୍ କରିନାହାନ୍ତି, ସେ ବହୁତ ଭୁଲ କରିଛନ୍ତି। କିନ୍ତୁ ତମେ ଥରେ ଏକଥା ବି ଚିନ୍ତା କରିକି ଦେଖ, ଯଦି ସରସ୍ୱତୀ ଦେବୀ ସତରେ ମୋ ମା ହେଇଥାନ୍ତେ, ସେ କ'ଣ ଆମ ଦୁଇ ଜଣ ଭିତରେ ଏତେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବାକୁ ଦେଇଥାନ୍ତେ? ତମକୁ ଆଗରୁ ବଞ୍ଚେଇ ନଥାନ୍ତେ? ତମକୁ ଏମିତି ମରିବା ପାଇଁ ଛାଡ଼ି ଦେଇଥାନ୍ତେ? ତ୍ରିନାଲି, ତ୍ରିନାଲି, ମୁଁ ଥକି ଗଲିଣି। ପ୍ରତ୍ୟେକ ଦିନ ଘରେ କିଛି ନା କିଛି ଇସ୍ୟୁଜ୍ ହେଉଛି, ଆଉ ସେ ସବୁକୁ ସାମ୍ନା କରି କରି ଥକି ଗଲିଣି ମୁଁ। ସିରିୟସଲି, ମୁଁ ଖାଲି ଏତିକି ଚାହୁଁଛି ଯେ ଆମେ ଦୁଇ ଜଣ ଟିକେ ଶାନ୍ତିରେ, ଟିକେ ଖୁସିରେ ନିଜ ଜୀବନ କାଟିବା, ସେତିକି। ମୁଁ କ'ଣ କିଛି ବେଶୀ ଚାହୁଁଛି? ନୁହଁ ନା? ତମେ ତମ ସାଥ ଦବ ନା? ମୁଁ ତୁମକୁ ଭୁଲ ବୁଝିଥିବାରୁ ଆମ ଦୁଇ ଜଣଙ୍କ ଜୀବନରେ ଯେଉଁ ଖୁସିର ମୁହୂର୍ତ୍ତ ସବୁ ନଷ୍ଟ ହେଇଯାଇଛି, ତାକୁ ଫେରି ଆଣି ଏକାଠି ଖୁସିରେ ବଞ୍ଚିବା ପାଇଁ ମୋ ସାଥ ଦବ ନା?
ମୁଁ ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ପରିସ୍ଥିତିରେ ତମର ସାଥ ଦେବି। ଆଉ ମୁଁ ଏ କଥା ବି ପ୍ରମାଣ କରିଦେବି ଯେ ସରସ୍ୱତୀ ମା ହେଉଛନ୍ତି ତମ ପ୍ରକୃତ ମା। ସିଏ ହିଁ ତମକୁ ଜନ୍ମ ଦେଇଛନ୍ତି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।